ଦେଖନ୍ତୁ, ଦୀର୍ଘ 6 ଦିନ ହେଲାଣି କିଟ୍ ୟୁନିଭର୍ସିଟିରେ ଗୋଟେ ଲୋମହର୍ଷଣକାରୀ ଘଟଣା ଘଟିଛି। ନିରୀହ ଛାତ୍ରଛାତ୍ରୀ, ଦେଶର ଭବିଷ୍ୟତକୁ ଉପରେ କିଟ୍ର ମୁଖ୍ୟ ଅଚ୍ୟୁତ ସାମନ୍ତ, ତାଙ୍କର ଦୁଇ କର୍ତ୍ତୃପକ୍ଷମାନେ ମିଶି ଅଚ୍ୟୁତ ସାମନ୍ତ ନିର୍ଦ୍ଦେଶରେ ବାହାର ଗୁଣ୍ଡାମାନଙ୍କୁ ଲଗେଇ, ଟ୍ରେନରମାନେ ଲଗେଇ, ସିକ୍ୟୁରିଟିମାନଙ୍କୁ ଲଗେଇକି ମାଡ଼ ମରାଗଲା। ଦୁଇ ଜଣ ଷ୍ଟାଫ୍ ଛାତ୍ରୀମାନଙ୍କୁ ଧମକାଇଲେ, ହାରାସ କଲେ ଏବଂ ପୁରା ବିଶ୍ୱ ଆଗରେ ଓଡ଼ିଶାକୁ ଅପମାନିତ କଲେ। କିନ୍ତୁ 6 ଦିନ ପରେ ବି ଆଜି ପୋଲିସ ସାହସ ଜୁଟେଇ ପାରୁନାହିଁ ଅଚ୍ୟୁତ ସାମନ୍ତ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରି ତ ଗିରଫ କରିବା। ଦୁଇ ଜଣ ଲେଡ଼ିଜ୍ ଧମକାଇଛନ୍ତି, ଅପରାଧ କରିଛନ୍ତି, ତାଙ୍କୁ ଆରେଷ୍ଟ କରିବାକୁ ସାହସ ଜୁଟେଇ ପାରୁନି। ଏଥିପାଇଁ ଅନୁଭବ କଲୁ ପୋଲିସ କାଳେ ଚାପଗ୍ରସ୍ତ ଅଛି, ସରକାର ଚାପଗ୍ରସ୍ତ ଅଛନ୍ତି, ଯେଉଁଥିପାଇଁ ସାହସ ଜୁଟେଇ ପାରୁନି ଗିରଫ କରିବା ପାଇଁ। କାରଣ କିଟ୍ ୟୁନିଭର୍ସିଟିରେ CM officer ବଡ଼ ବଡ଼ ଅଫିସରମାନଙ୍କର ସମ୍ପର୍କମାନେ ଚାକିରି କରୁଛନ୍ତି, ବହୁତ ବଡ଼ ନେତାଙ୍କ ସମ୍ପର୍କରେ ଚାକିରି କରିଛନ୍ତି, ପୋଲିସ ଅଧିକାରୀ ସମ୍ପର୍କରେ ଚାକିରି କରିଛନ୍ତି, ଯେଉଁଥିପାଇଁ ଆଜି ପୋଲିସ ନୀରବ ସାଜିଛି, ଆକ୍ସନ୍ ନେବାକୁ ସାହସ ଜୁଟେଇ ପାରୁନାହିଁ। ଯେଉଁଥିପାଇଁ DC ପାଖରେ ଯାଇକି ଆମେ 24 ଘଣ୍ଟା ସମୟ ଦେଇଛୁ, ତୁରନ୍ତ ଅଚ୍ୟୁତ ସାମନ୍ତ ଫିଜିକାଲି ତାଙ୍କ ନିର୍ଦ୍ଦେଶର ମାଡ଼ାମାରି ଯେଉଁ ପ୍ରମାଣ ଅଛି, ଅଡ଼ିଓ ଟେପ୍ ଅଛି, ଭିଡ଼ିଓ ଫୁଟେଜ୍ ଅଛି, କାହିଁକି ଗିରଫ କରାଯାଉ ନାହିଁ? ଯେଉଁ ଲେଡ଼ିଜ୍ ମାନେ ଏଭଳି ହାରାସ କରି ଧମକେଇ ତାଙ୍କୁ ଗିରଫ କାହିଁକି କରାଯାଉ ନାହିଁ? ତୁରନ୍ତ ଗିରଫ କରନ୍ତୁ, ତାପରେ ଇନକ୍ୱାରି କରନ୍ତୁ ସେ 50-60 ଜଣ କ୍ରିମିନାଲ ଗୁଣ୍ଡାମାନେ କିଏ ଥିଲେ, ଟ୍ରେନର ମାନେ କିଏ ଥିଲେ, ତାପରେ ଆକ୍ସନ୍ ନିଅନ୍ତୁ। ନଚେତ୍ 24 ଘଣ୍ଟା ପରେ ପୁରା କିଟ୍ କଲେଜ ଅଚଳ କରିବ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ। DG office, ମୁଖ୍ୟମନ୍ତ୍ରୀ ନିବାସ ଘେରାଉ କରିବ, ସମୟ ପରେ ଆଇନକୁ ହାତକୁ ନେବ। ଯୁବ କଂଗ୍ରେସ ଛାତ୍ର ଭୟାବହ ପରିସ୍ଥିତି ସୃଷ୍ଟି କରିବ। ଦେଖନ୍ତୁ, ହତ୍ୟା କରିକି ଯଦି ଭୁଲ ମାଗିଦେଲେ ଲୋକଙ୍କ ଜୀବନ ଚାଲି ଆସିବ, ଅପରାଧ କରିକି ଯଦି ଭୁଲ ମାଗିଦେଲେ ଅପରାଧ ମିଟିଯିବ, ତାହେଲେ ଦେଶରେ ଜୁଡ଼ିସିଆଲ ନିୟମ ନଥାନ୍ତା, ଜୁଡ଼ିସିଆଲକୁ ମାନି ନଥାନ୍ତେ କି ଆଇନ ନଥାନ୍ତା। ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି ଏ ଘଟଣା ଅଲଗା କେଉଁଠି ସାମାନ୍ୟ ଛୋଟ ମୋଟ ଜାଗାରେ ହେଇଥାନ୍ତା, ତାହେଲେ ଆପଣ ଛାଡ଼ିଥାନ୍ତେ କି? କେବଳ କିଟ୍ ୟୁନିଭର୍ସିଟିରେ ଘଟଣା ଘଟିଛି, ପ୍ରଭାବଶାଳୀ ବ୍ୟକ୍ତି ଉପରେ ଘଟଣା ଘଟିଛି, ଯେଉଁଥିପାଇଁ ଆଜି ଦୁଇ ଦୁଇଟା ଆଇନ କରିବାକୁ ସରକାର ବାଧ୍ୟ ହୋଇଛନ୍ତି। DC 25 ଦେଇଛନ୍ତି, ଆମେ ଖୁବ୍ ଶୀଘ୍ର ୟା ଉପରେ ଆକ୍ସନ୍ ନେବୁ ଏବଂ ଖୁବ୍ ଶୀଘ୍ର ଆମେ ଇନକ୍ୱାରି 3ଟା ଟିମ୍ କରାଯାଇଛି, ଆକ୍ସନ୍ ନେବୁ। ଆମେ 24 ଘଣ୍ଟା ସମୟ ଦେଇକି ଆସିଛୁ ଆଜ୍ଞା, 6 ଦିନ ବିତିଗଲା, ଆପଣ ୟାଠୁ ଅଧିକ ସମୟ ଦିଆହେଇପାରିବ ନାହିଁ କି। ଏ ପ୍ରଥମ ଘଟଣା କିଟ୍ ୟୁନିଭର୍ସିଟି ନାହିଁ, ୟା ପୂର୍ବରୁ ଅନେକ ଘଟଣା ଘଟିଛି, ଆପଣ ଚୁପ୍ ବସିଛନ୍ତି, କିନ୍ତୁ ଚୁପ୍ ବସିବୁନି ୟା ପରେ।